କରୁଛି। ପାଗ ଖରାପ ପ୍ରବଳ, ବର୍ଷା ତ ପ୍ରବଳ ଭଳିଆ ଲାଗୁଛି। ମାନେ ଲୋକେସନ ଅଲଗା ପ୍ରକାର ଲାଗୁଛି ଏଠି କ୍ୟାମେରା। ହଁ, ଏଠି ଗଳି ଯିବା ନା।
So then, why?
ଏଇ ଯୋଉ ଟ୍ରାଙ୍ଗେଲ ସ୍କୋୟାର ଗୁଡ଼ା ନା, ମାନେ ବହୁତ ଅଡୁଆ ଲାଗେ। ଏଠି ଗାଡ଼ିଟା ଆଗକୁ ବଢ଼େଇବୁ ନା କୁଆଡ଼େ କରିବୁ, କିଛି ଜଣା ପଡ଼େନି। ଏତେ ରାଇଟ୍ ସାଇଡ୍ ଚଲେଇବାକୁ ପଡ଼ିବ, ରାଇଟ୍ ସାଇଡ୍ ଚଲେଇବାକୁ ପଡ଼ିବ। ଫାଙ୍କା ହେଲେ ସେପଟେ ଯିବେ, ବାହାରୁ ଆସୁଥିବେ ଲୋକ। ହୋଣ୍ଡା ସୋରୁମଟା ସେପଟେ ଅଛି ନା ଆଗରେ? ଆଉ ଟିଭିଏସ୍ ଏଠି ନେଇ ପାଖକୁ ନେଇ ଆସିଲା, ଆଗରୁ ସେପଟେ ଥିଲା, ୱାର୍କସପଟା ସେପଟେ ଥିଲା। ସବୁ ଫ୍ଲାଗ ଲଗାଉଛନ୍ତି। ଆଉ ଖାଲି ଦେଶଭକ୍ତି, ଦେଶ ଖାଲି ଅଗଷ୍ଟ 15, ଜାନୁଆରୀ 26ରେ ଆସେ। ଏଇଟା ଟିଭିଏସ୍ର ସୋରୁମଟା ଏଠି ନେଇ ଆସିଲା, ଆଉ ତା ୱାର୍କସପଟା ଏଇଠି ଆଗରେ ଅଛି। କୁଆଡ଼େ ଗଲା ତା ୱାର୍କସପଟା? ଯୋଉଠି ଖୋଲି ପକା ଦେଖିବ, ଆରାମସେ ଆରାମସେ ଚାଲିବ। ସୋରୁମଟା ଏଠି ଥିଲା ନା କୁଆଡ଼େ ଥିଲା? ଆଗରେ ଅଛି। ହୋଣ୍ଡା ବାଲା ଏଇଠି ୟାମାହା, ଏଟା କୌଶିକ ମୋଟର୍ସ। ଟିଭିଏସ୍ ର ଏଟା ୱାର୍କସପ୍ ଏଇଠି ଥିଲା, ସୋରୁମଟା ଥିଲା, ସେପଟେ ନେଇଗଲା। ଆଉ ହଁ, ନାଇଁ, ହୋଣ୍ଡା ତାର ନାଁଟା ସାଇନ୍, ଗାଡ଼ିର ନାଁଟା ହେଉଛି ସାଇନ୍।
He described
ଆଉ ମାନେ ବ୍ରାଣ୍ଡ ହେଉଛି, ମାନେ company ହେଉଛି ହୋଣ୍ଡା।
by creating an imaginary picture.
Bajaj ଅଛି ହୋଣ୍ଡାର ଲେଫ୍ଟ ସାଇଡ୍ରେ।
Something that moves.
ଏଟା ହିରୋ। ହୋଟେଲ ଶ୍ରୀକ୍ଷେତ୍ର। ଏଇଠି ଆସିଥିଲି ଯେତେବେଳେ ମୋ ଇଞ୍ଜିନିୟରିଂ ପାଇଁ ମୋତେ ବାହାରିଥିଲା ବେଳକୁ ଡାକିଥିଲେ ବେଳେ, ଏଇଠି ମିଟିଂଟା ଥିଲା, ପର୍ସନାଲ ମିଟିଂ। ନିନି ଢାବା, ନିନି ଢାବା। ବଜାରା ବିଟାରା। ଇଏ ହେଲା ଆମର ହୋଣ୍ଡା। ଫାଇନାଲି ଗାଡ଼ିଟା ଖୋଲିକି ତା ଡିକିଟା ଖୋଲିକି ତା ଡକ୍ୟୁମେଣ୍ଟ ବାହାର କରିବା। ବ୍ୟାଗ୍ ସବୁ।
So then, why?
ପକେଇଲା ତଳକୁ ଗଲେ ରାଗୁଛି ମତେ ଆଉ। ହଁ।
ଓ ବାବୁ।